କ'ଣ ଚିଠା ଦେବେ ସେଇଟା ନରେନ୍ଦ୍ର ମୋଦିଙ୍କ ଆଗରେ ଯେତେବେଳେ ଦେବେ ସେଇଟା ସିନା ଆମେ ଜାଣିବା। ଆମେ ତ କିଛି ଦେଖୁନୁ। ଗତ 5 ମାସ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ବ୍ୟତୀତ ଅନ୍ୟ କିଛି ହେଇଛି ଏଇଟା ତ ଆମ ଆଖିକୁ ଦିଶୁନାହିଁ। ଏବଂ ସୁଭଦ୍ରା ଯୋଜନା ମଧ୍ୟ ଯେମିତି ଚାଲିଛି ଫେଜ୍ ବାଇ ଫେଜ୍ ଗୋଟେ ମେସ୍ ଭାବରେ ଚାଲିଛି। ପ୍ରଶାସନିକ ବ୍ୟବସ୍ଥାରେ ବିଜେପି ସରକାର ଯେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଆପଣ ଯେକୌଣସି ଲୋକକୁ ପଚାରନ୍ତୁ ସେ କହିଦେବ। ଯାହାକୁ ଆପଣ ପଚାରନ୍ତୁ, ଓଡ଼ିଶାରେ କେବଳ ଗୋଟେ ଭିଆଇପି କଲଚର ବଢ଼ିଛି ଗତ 5 ବର୍ଷ ଭିତରେ, ଗତ 5 ମାସ ଭିତରେ। ଯୁଆଡ଼େ ଦେଖିବେ ମାଳ ମାଳ ଭିଆଇପି, ଯୁଆଡ଼େ ଦେଖିବେ ମାନେ ପ୍ରୋଟେକ୍ସନ୍ ଭେହିକିଲ୍, ଯୁଆଡ଼େ ଦେଖିବେ ସାଇରନ୍। ସାଧାରଣ ଲୋକ ବଡ଼ ମାନେ ହୀନସ୍ତ ଅବସ୍ଥାରେ ଅଛନ୍ତି। ସବୁଯାକ ପ୍ରକଳ୍ପ, ଯେଉଁ ଉନ୍ନୟନ ପ୍ରକଳ୍ପ ଗୁଡ଼ିକ ଦ୍ରୁତ ଗତିରେ ଓଡ଼ିଶାରେ ଚାଲିଥିଲା, ସବୁ ପ୍ରକଳ୍ପ ଠପ୍ ହୋଇକରି ପଡ଼ିଛି। କୌଣସି ଗୋଟେ ପ୍ରକଳ୍ପ ଆଗେଇ ପାରୁନାହିଁ ଏବଂ ପ୍ରଶାସନିକ ପରିଚାଳନାରେ ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ଚାଲିଯାଇଛି। ଆପଣ ଯଦି ନିକଟରେ ଜୁନରୁ ଅକ୍ଟୋବର ଭିତରେ ଆଇନ ଶୃଙ୍ଖଳାକୁ ନେଇକରି ଯେଉଁ ଭଳିଆ ରିପୋର୍ଟ ଆସୁଛି, ତାକୁ ଦେଖିଲେ ଡର ଲାଗିବ ଆକ୍ଚୁଆଲି। ମୟୂରଭଞ୍ଜ ଏବଂ ଗଞ୍ଜାମ ଏ ଦୁଇଟା ଜିଲ୍ଲାରେ ଯେତେ ପରିମାଣର ଅପରାଧ ବଢ଼ିଛି ଗତ 5 ମାସ ଭିତରେ, ସେଇଟା ତ ଅତ୍ୟନ୍ତ ଚିନ୍ତାର ବିଷୟ। ତେଣୁ କ'ଣ ରିପୋର୍ଟ କାର୍ଡ଼ ଦେବେ ମନ୍ତ୍ରୀମାନେ, ସେ ମନ୍ତ୍ରୀମାନେ ବୁଝିବେ। ମନ୍ତ୍ରୀମାନେ ତ ରିପୋର୍ଟ କାର୍ଡ଼ ଦେବେନି, ସଚିବମାନେ ଯାହା ଲେଖିକି ଦେଇଦେବେ ସେଇଟା ଯାଇକି ସେ ପଢ଼ିଦେବେ ସେଠି। କିନ୍ତୁ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀମାନଙ୍କର ସମୀକ୍ଷା କରିବା ପାଇଁ ବେଳ ଅଛି? ସିଏ ତ ସେ ଡିଜି ସମ୍ମିଳନୀ ହେବ, ଡିଜି ସମ୍ମିଳନୀରେ ସିଏ ସେଠି ରହିବେ ଏବଂ ସେ ଯେତେବେଳେ କାର୍ଯ୍ୟାଳୟକୁ ଯିବେ, ଦଳୀୟ କାର୍ଯ୍ୟାଳୟକୁ ଯାଇକରି, ଦଳୀୟ କାର୍ଯ୍ୟାଳୟରେ ତ ସରକାରୀ ସମୀକ୍ଷା କରିପାରିବେ ନାହିଁ, ସେଠି ଦଳୀୟ ସମୀକ୍ଷା କରିବେ। ତେଣୁ ସେଠି ଏଇ ଯେଉଁ କୁହାଯାଏ ସେ ସମୀକ୍ଷା କରିବେ, ଏଗୁଡ଼ାକ କିଛି ହୁଏ ନାହିଁ। ଏଗୁଡ଼ାକ କେବଳ ଲୋକଙ୍କୁ କୁହାଯାଏ ଯେ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଯେ ତାଙ୍କର ମନ୍ତ୍ରୀମାନେ କ'ଣ କରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ଇନଫର୍ମେସନ୍ ଆଉ ଫିଡ଼ବ୍ୟାକ୍ର ବହୁତ ସୂତ୍ର ଅଛି। ସେ ଜାଣିଛନ୍ତି ଯେ ଓଡ଼ିଶା ସରକାର ଏବଂ ମୋହନ ମାଝୀ ସରକାର ଓଡ଼ିଶାରେ କେତେ ଲୋକପ୍ରିୟତା ପାଉଛନ୍ତି।
ଆଉ ଗୋଟେ ପଟେ ଦେଖିବା, ରାଜ୍ୟ ସଭାପତି ତାଙ୍କର କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକଶିତ ହେଉଛି ଏବଂ ଆଗକୁ ଆହୁରି ବି ବିକଶିତ ହେବ। 5 ମାସରେ ଢେର ବିକଶିତ ହେଇଛି।
କ'ଣ ସେ ବିକଶିତ ଯେଉଁ ହେଇଛି, ସେ ବିକାଶଟା ଦିଶିବା ଦରକାର ନା। ସେମାନେ ତ କହୁଛନ୍ତି ଆମେ ଏକଦମ ବିକଶିତ କରିଦେଉଛୁ। କ'ଣ ସେ ବିକାଶଟା କ'ଣ ହେଇଛି ଯେ ଗୋଟିଏ ପ୍ରକଳ୍ପ କୁହନ୍ତୁ, ଗତ 5 ମାସ ଭିତରେ ଗୋଟିଏ ପ୍ରକଳ୍ପ ଯେଉଁଟା ଦିଶୁଛି। ଯାହା କିଛି ଘଟୁଛି ୟା ଭିତରେ ପୁରୁଣା ସରକାରର ବ୍ୟାକଲଗ୍ ଗୁଡ଼ାକ ଦିଶୁଛି। ପୁରୁଣା ସରକାର ସମୟରେ ଯାହା ଯାହା ହେଇଥିଲା, ଏପରିକି ଆପଣଙ୍କର ବଜେଟ୍ରେ ଆପଣଙ୍କର ଗୋଟେ ଆପଣ ପୂର୍ଣ୍ଣାଙ୍ଗ ବଜେଟ୍ ଦେଲେ, ତାପରେ ଗୋଟେ ଅତିରିକ୍ତ ବଜେଟ୍, ଦୁଇଟା ବଜେଟ୍ରେ ଆମେ ଦେଖୁଛୁ ଯେ ଆର୍ଥିକ ପରିଚାଳନା କେଉଁ ସ୍ତରକୁ ଗଲାଣି। ଆପଣ ବଜେଟ୍ ଆଲର୍ଟ ହେଉଛି, କାମ ହେଉନାହିଁ। ତେଣୁ ଏଇ ସ୍ଥିତିରେ ଯେତେବେଳେ ରାଜ୍ୟ ଚାଲିଛି, ସେଠି ବିକଶିତ ଓଡ଼ିଶାର ଭାଷଣ ଲୋକ ଭାଷଣ ଶୁଣିକରି ଆଉ ଭରସା କରିବେନି ଆପଣଙ୍କୁ। ଲୋକ ଦେଖିବେ ଯେ ଆକ୍ଚୁଆଲି କ'ଣ ହେଉଛି, ଘଟୁଛି କ'ଣ, ଫିଲ୍ଡରେ କ'ଣ ଘଟୁଛି। ଆପଣ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ କହିଥିଲେ 80 ବର୍ଷର ଲୋକଙ୍କୁ, ସେମାନଙ୍କ ପାଖରେ ପହଞ୍ଚିଲାଣି? କଟନୀ ଛଟନୀ ଯେଉଁ ଭଳିଆ ଚାଲିଛି, ଆପଣ କହିଲେ 3100 ଟଙ୍କା ଆପଣ ଦେବେ ଧାନର ମୂଲ୍ୟ, କିନ୍ତୁ ଯେଉଁ ପରିମାଣରେ ଏଫ୍ଏକ୍ୟୁ ମାନର ଧାନ ନେବା ନାଁରେ ଯେତିକି ଧାନ କଟା ହେଉଛି ଚାଷୀଙ୍କ ଠାରୁ ଏବଂ ଚାଷୀଙ୍କ ପାଖକୁ ଟୋକନ ଯାଉନି, ସେଇଥିରୁ ଜଣାପଡ଼ୁଛି ଯେ ଆପଣ କେତେ ପାରିବାର ବଣିଆ ଅଛି ଆପଣଙ୍କ ଭିତରେ। ଭୁବନେଶ୍ୱର ଟ୍ରାଫିକକୁ ଦେଖିଲେ ଆପଣ ଖାଲି କହିଦେବେ ଯେ ମୋହନ ସରକାର କେମିତି ଚାଲିଛି। ମାନେ ଭୁବନେଶ୍ୱରଟା ହେଉଛି ବର୍ତ୍ତମାନ ଗୋଟେ ଭିଆଇପି ମାନଙ୍କର ମାନେ ଆଡ୍ଡା ହେଇଛି ଯେ ଯୁଆଡ଼େ ଦେଖିବେ ଭିଆଇପି ମାଳମାଳ, ଯୁଆଡ଼େ ଦେଖିବେ ଭିଆଇପି ମାନଙ୍କର ଗତାଗତ। ସାଧାରଣ ଲୋକଙ୍କର କୌଣସି, ଯେମିତି ଭୁବନେଶ୍ୱର ଆଉ ସାଧାରଣ ଲୋକଙ୍କର ସହର ନୁହଁ। ଆପଣ ଯୁଆଡ଼େ ଯିବେ 45 ମିନିଟ୍ ଅପେକ୍ଷା କରିବେ। କାରଣ କ'ଣ ନାହିଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କାରଣ କ'ଣ ନାହିଁ ମନ୍ତ୍ରୀ ଯାଉଛନ୍ତି, କାରଣ କ'ଣ ନାହିଁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। କେବଳ ଭିଆଇପି ଚଳାଚଳରେ ଓଡ଼ିଶାର ବିକାଶ ହେଇଛି, ଆଉ କେଉଁଥିରେ ହେଇନି।